ଆଜି ପିଲାମାନେ ଯାଇଥିଲେ ଖେଳିବା ପାଇଁ, ଛୁଟି ଥିଲା।
ସାର୍, ଏପଟେ।
ଆମରି ପଡ଼ିଆ ଏଇଟା।
ଏପଟେ ଦେଖି ସିଧା ହେଇକି।
ଆମର ହେଉଛି ଖେଳ ପଡ଼ିଆ। ପିଲାମାନଙ୍କର ଆଜି ଯାଇଥିଲେ, ଛୁଟି ଥିଲା, ପରୀକ୍ଷା ପତ୍ର ସରିଥିଲା, ଯାଇଥିଲେ ଖେଳିବା ପାଇଁ। ସେଠି ଆଗରୁ ବସ୍ତି ପିଲାମାନେ ସେଠି ଖେଳୁଥିଲେ। ଆମ ପିଲାମାନେ ଯେତେବେଳେ ଗଲେ, ତାଙ୍କୁ ରିକ୍ୱେଷ୍ଟ କଲେ ଯେ ଆମେ ଏଠି ତ ସଦାବେଳେ ଖେଳୁ, ଆମେ ଏଠି ଖେଳିବୁ। ସେ କହିଲେ ଆମର ଆଉ 2 ଓଭର ଅଛି, ଖେଳି ଚାଲିବୁ। 2 ଓଭର ସାରିଦେଲେ। ପୁଣି ସେଠୁ କହିଲେ, ଭାଇ, 2 ଓଭର ସରିଲା ନା ନାଇଁ, ଆହୁରି 2 ଓଭର।
ବୁମ୍ ଟିକେ ତଳକୁ କର ସମସ୍ତେ।
2 ଓଭର ସରିଲା ପରେ ପୁଣି ସେଠୁ କହିଲେ, ଆପଣ ତ 2 ଓଭର ସରିଲା, ଆଉ ଆମେ ତ ଏଠି ଖେଳିବୁ।
ବୁମ୍ ସମସ୍ତେ ଟିକେ ତଳକୁ କର।
ସେ ପୁଣି କିନ୍ତୁ ମାନେ ତାପରେ ସେ କିଛି ଆଉ କରିନାହାନ୍ତି, ଫିଲ୍ଡ ଛାଡ଼ିଦେଲେ।
ନକ୍ଷତ୍ର। OTV ଟିକେ ଖସା।
ଆମ ପିଲାମାନେ ସେଠି ଖେଳିବା ଆରମ୍ଭ କଲେ। ଗୋଟିଏ ଇନିଂସ ଖେଳି ସାରିଲା ପରେ ସେମାନେ ତାଙ୍କ ଭିତରେ କ'ଣ ସବୁ ଫୋନ୍ରେ ଡକାଡକି ହେଇକିରି ଯେ ଯେଉଁମାନେ 15-20 ଜଣ ଥିଲେ, ସେ ଆହୁରି 10-12 ଜଣ ଖଣ୍ଡେ ଆସିକି ପିଲା ତାଙ୍କର ଖେଳ ଚାଲିଛି, ସେ ଆକ୍ରମଣ କରିବା ଆରମ୍ଭ କଲେ।
କେମିତି କ'ଣ, କୋଉଥିରେ ବାଡ଼େଇଛନ୍ତି କ'ଣ?
ହଁ, ସେ ଗୋଟେ କ'ଣ ଖଣ୍ଡା ଭଳି ଗୋଟେ ମାନେ ଆସିଥିଲା ଏବଂ ବ୍ୟାଟ୍ ଦେହରେ, କ୍ରିକେଟ ବ୍ୟାଟ୍ରେ ଯୋଡ଼ାଏ ପିଲାଙ୍କ ଉପରେ ଆକ୍ରମଣ ହେଇଛି।
କେତେ ଜଣ ଆହତ ହେଇଛନ୍ତି କ'ଣ?
ହଁ, ନାଇଁ, ମାତ୍ର 2 ଜଣ ପିଲା ଆହତ ହେଇଛନ୍ତି। ଜଣଙ୍କ ମୁଣ୍ଡରେ ଏଇଠି ମାଡ଼ ହେଇଥିଲା ବ୍ୟାଟ୍, ସେ ମୁଣ୍ଡରେ ମାଡ଼ ହେଇଛି, ଆଉ ଜଣଙ୍କର ହାତ ମଧ୍ୟ।
ପିଲାମାନେ କହିଲେ ଆମ ଫିଲ୍ଡରେ ଆମେ ଏଠି ଖେଳିବୁ, କଣ୍ଟାକ୍ଟ ଯୋଗାଇ। ତାପରେ ସେମାନେ ଆଇଲେ ପିଲାମାନେ, ଅଧିକାଂଶ ପିଲାମାନେ ଆଇଲେ, ଆମେ ଖେଳିଲୁ। ଆମକୁ ଯେତିକି ପିଲା ଚିହ୍ନିଥିଲେ, ଆମେ ରିଟର୍ନ ପଳେଇ ଆସିଲୁ ଇଆଡ଼େ। ତାଙ୍କ ପିଲାମାନେ ସବୁ ଆଟାକ୍ କରିଦେଇଥିଲେ, ହାଣାହାଣି କରି ଆମ ପିଲାମାନେ ସବୁ ମାରି ଦେଇଛନ୍ତି।
କୋଉଥିରେ ହାଣିଲେ?
କାତି, ଛୁରୀ।
କେତେ ଜଣ ହାଣିଛନ୍ତି?
ନାଇଁ, ଆମର ତିନି ଚାରିଟା ପିଲା।
ପଚାରନ୍ତୁ, ଅରୁଣ ଏପଟେ ସବୁ।